Hey foodies, welcome to Food Zone. ଆଜିର ଆମର ରେସିପି ହେଉଛି ଓଅଟସ ଲଡୁ, ପୁରା healthy and tasty, specially for sugar patients and kids. ଏଥିରେ ଚିନି ପଡ଼ିନି। ଚାଲନ୍ତୁ ବନାଇବା। ଏଇଟା କେମିତି ବନା ହେଉଛି। ଆବଶ୍ୟକ ଜିନିଷ: ପ୍ରଥମେ ଓଅଟସ, ଗୁଡ଼ ବା ଘିଅ, ଅଳେଇଚ ଗୁଣ୍ଡ, କାଜୁ, କିଛି କିଛି ବାଦାମ ଚଣା। ପ୍ରଥମେ କାଜୁକୁ ଘିଅରେ ଫ୍ରାଏ କରିବା। ଡ୍ରାଏ ରୋଷ୍ଟ କରିବା କାଜୁ। ରେଡି। ଓଅଟସ ଡ୍ରାଏ ରୋଷ୍ଟ କରିବା। ଓଅଟସ ଭଲ ଭାବେ ଡ୍ରାଏ ରୋଷ୍ଟ କରିବା ମାନେ ଏଥିରେ ଭଲ ଫ୍ଲେଭର ଆସିବ। ଫ୍ଲେଭର ଆସିଲେ ଜାଣିବେ ଯେ ଆପଣ ଓଅଟସ ଭଲ ଡ୍ରାଏ ରୋଷ୍ଟ ହେଇସାରିଛି। ମୋତେ ଫ୍ଲେଭର ଆସିଲାଣି ତ ହେଇଗଲା। ଏହା ପୁରା ଡ୍ରାଏ ରୋଷ୍ଟ ହେଇସାରିଛି। ଏଇଟା ଥଣ୍ଡା ହେଲା ପରେ ମିକ୍ସିଂ ଜାରରେ ପକେଇ ଗୁଣ୍ଡ କରିବା। କିଛି ଚିନା ବାଦାମ, ଆକୁ ବି ଆମେ ଡ୍ରାଏ ରୋଷ୍ଟ କରିକି ଏହାର ଚୋପା କାଢ଼ି ରେଡି କରି ରଖିବା। ଆମେ ଡ୍ରାଏ ରୋଷ୍ଟ କରିଥିବା ଚିନା ବାଦାମ ଆଉ ଘିଅରେ ଭାଜିଥିବା କାଜୁ ଦିଟା ଏବେ ଏକାଠି ରଖିଦେବା। ଡ୍ରାଏ ରୋଷ୍ଟ କରିଥିବା ଓଅଟସକୁ ଏବେ ଆମେ ମିକ୍ସ କରିବା। ଆମେ 1 କପ୍ ଓଅଟସ ନେଇଥିଲେ, ଏବେ ହାଫ୍ କପ୍ ଗୁଡ଼ ନେବା। ଡ୍ରାଏ ରୋଷ୍ଟ କରିଥିବା ଓଅଟସକୁ ପ୍ରଥମେ ପାଉଡର କରିବା। 1 କପ୍ ଓଅଟସକୁ ହାଫ୍ କପ୍ ଗୁଡ଼ ପକେଇ ପୁଣି ମିକ୍ସ କରିବା। ଏବେ ମିକ୍ସ କରିଥିବା ପାଉଡର, ଓଟମିଲ୍ ପାଉଡର, ସେଥିରେ ଆମେ ଡ୍ରାଏ ରୋଷ୍ଟ ଆଉ ଘିଅରେ ରୋଷ୍ଟ କରିଥିବା କାଜୁ ଓ ଚିନାବାଦାମ ପକେଇଦେବା। ଘିଅକୁ ଟିକେ ଗରମ କରିବା। ଗରମ ଗରମ ଘିଅ ଓଟମିଲ୍ ପାଉଡରରେ ପକେଇକି ଆମେ ଲଡୁ କରିବା। ଗରମ ଘିଅ, ଅଳେଇଚ ପାଉଡର ସବୁକୁ ଭଲ ଭାବେ ଏବେ ମିଶାନ୍ତୁ। ଏଟା ଭଲ ଭାବେ ଆପଣ ମିଶେଇବାକୁ ପଡ଼ିବ। ଭଲ ଭାବେ ଗୋଳେଇବେ। ଏ ଗରମ ଗରମ ଥିଲେ ହିଁ ଲଡୁ ପୁରା ସୁନ୍ଦର ଭାବେ ଆସିବ। ଏଭଳି ଭାବେ ଧରିକି ଏମିତି ଲଡୁ ବନେଇବେ। ଏ ଲଡୁ ବହୁତ ହେଲ୍ଦି, ସୁଗାର ପେସେଣ୍ଟ ମାନଙ୍କ ପାଇଁ ବି ବହୁତ ହେଲ୍ଦି। ଏହା ଆପଣ ନିଶ୍ଚୟ ଭାବେ ଘରେ ବନାନ୍ତୁ। ୟାର ଟେଷ୍ଟ କେମିତି ଲାଗୁଛି ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ କିମ୍ବା ସଜେସନ୍ ଯାହା ଥିଲେ ବି ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। କେମିତି ଲାଗୁଛି ଫୁଡ୍ ଜୋନ୍ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରନ୍ତୁ। Thank you for watching.